ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ। ସବୁଥର ପରି ଆପଣମାନଙ୍କ ପାଇଁ ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛି, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣ ଯଦି ଭଲ ଭାବରେ ୟୁଜ୍ କରୁଛନ୍ତି, ଏ କାମ ଟ୍ରିକ୍ଟି ଯଦି ଭଲ ଭାବରେ ୟୁଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣ ଖରାପ ଭାବରେ ୟୁଜ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ବେକାର ରହିବ। ତ ଫ୍ରେଣ୍ଡସ୍, ଟ୍ରିକ୍ଟି କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯେହେତୁ ଥମ୍ବନେଲ୍ ଦେଖି ଜାଣିସାରିଥିବେ ହ୍ୱାଟ୍ସଆପ୍ର ଏଇ ଟ୍ରିକ୍ଟି, ତ ଆପଣ କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ବାସ୍ ଏଜୁକେସନ୍ ପର୍ପଜ୍ ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଜରିଆରେ କାହାକୁ ମଧ୍ୟ ଫସେଇ ପାରିବେ ହ୍ୱାଟ୍ସଆପ୍ ଜରିଆରେ। ତ ଫ୍ରେଣ୍ଡସ୍, ବିଲକୁଲ ଏଇଟା ମାନେ କୌଣସି ମାନେ ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ମୋର ଗୋଟିଏ ଅନୁରୋଧ, ଯଦି ଆପଣ ଭଲ ଭାବରେ ୟୁଜ୍ କରୁଛନ୍ତି, ତ ଆପଣ ଭଲ ଭାବରେ ୟୁଜ୍ କରିପାରିବେ। ଯଦି ଆପଣ ଖରାପ ଭାବରେ କାହାକୁ ଫସାଇବା ପାଇଁ ୟୁଜ୍ କରୁଛନ୍ତି, ତ ଆପଣ ଦାୟୀ ହେବେ। ତ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍ କୌଣସି ଏଜୁକେସନ୍ ପର୍ପଜ୍ ପାଇଁ ଭିଡ଼ିଓ ବନାଉଛି, କୌଣସି ଇଲିଗାଲ୍ ଆକ୍ଟିଭିଟିକୁ ସପୋର୍ଟ କରୁନାହିଁ। ତ ଫ୍ରେଣ୍ଡ, ଡେରି କରି ଚାଲନ୍ତୁ, ଆପ୍ଟି କ'ଣ ଆଉ କିପରି ୟୁଜ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଏଇ ଆପ୍ ମଧ୍ୟରେ ମୁଁ ଆଗରୁ ମଧ୍ୟ ରିଭ୍ୟୁ କରିସାରିଛି। ତ ଫ୍ରେଣ୍ଡସ୍, ବହୁତ ସାରା ଆମର ଫ୍ରେଣ୍ଡଙ୍କର କମେଣ୍ଟ ଅଛି କି ଭାଇ, ଆମେ ବୁଝିପାରିଲୁ ନାହିଁ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଉଥରେ ଏଇ ଭିଡ଼ିଓଟିକୁ ବନେଇ ଆଣିଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନର କାମ ବହୁତ ମାନେ ଇଲିଗାଲ୍। ଆପ୍ଲିକେସନଟି ମଧ୍ୟ ପ୍ଲେ ଷ୍ଟୋର୍ ଆଭେଲେବଲ୍ ଅଛି। ତ ଫ୍ରେଣ୍ଡସ୍, ଆପଣ କହିବେ ଆପ୍ଲିକେସନଟି ପ୍ଲେ ଷ୍ଟୋର୍ ଆଭେଲେବଲ୍ ଅଛି, କିନ୍ତୁ କାହିଁକି ଆପଣ ଇଲିଗାଲ୍ କହୁଛନ୍ତି? ତ ଫ୍ରେଣ୍ଡସ୍, ଇଲିଗାଲ୍ ହେଉଛି ଯେ ଆପଣ ଯଦି ଭଲ ଭାବରେ ୟୁଜ୍ କରିବେ, ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣ ଖରାପ ଭାବରେ ୟୁଜ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ଖରାପ ରହିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫେକ୍ ଚାଟ୍ ଆପ୍ଲିକେସନଟି। ଆପ୍ଲିକେସନର କାମ ହେଉଛି ଫେକ୍ ଚାଟ୍। ତ ଯେଉଁଭଳି ଆପଣ ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି, ଯଦି ଆପଣଙ୍କ ଫ୍ରେଣ୍ଡ କୌଣସି ମେସେଜ୍ ପଠାଉଛି, ତାହାକୁ ଆପଣ ଏଟାକୁ ଟେକ୍ସଟକୁ ମାନେ ଆପଣ ମଧ୍ୟ ଖରାପ ଚାଟିଂ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିପରି ଖରାପ ଚାଟ୍ କରିବେ, ମୁଁ ଏହାକୁ ଓପନ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଆପ୍ଲିକେସନଟିକୁ ଓପନ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓପନ୍ କରିସାରିଲା ପରେ ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠି ନୋ thanks ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ଆପଣ ଯାହା ସାଙ୍ଗରେ ନାଗିବାକୁ ପାଇଁ ଚାହୁଁଛନ୍ତି, ତ ସେପରି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଆପଣ ସାଙ୍ଗକୁ ମାନେ ପ୍ରାଙ୍କ କରିବା ପାଇଁ, ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣ ଏଠି ପ୍ରାଙ୍କ କରିପାରିବେ। ସପୋଜ୍ ଏଇଠି ଆପଣ ଚାହିଁଲେ ଯାହାର ନାଁ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚାହୁଁଛି, ଯଦି ଆପଣ ଚାହୁଁଛନ୍ତି କାହାର ଫଟୋ ଦେବା ପାଇଁ, ସପୋଜ୍ ମୁଁ ଏଇଠି ଗୋଟେ ଫଟୋ ଦେଇଦେଉଛି। ଯଦି ଆପଣ ଯାହାକୁ ଫସାଇବା ପାଇଁ ଚାହୁଁଛନ୍ତି, ଫ୍ରେଣ୍ଡସ୍, ତାର ଫଟୋ ମଧ୍ୟ ଦେଇପାରିବେ। ତ ସେଇଭଳି ଫଟୋ ମୁଁ ଏଇଠି ଦେଇଦେଇଛି। ତ ଫ୍ରେଣ୍ଡସ୍, ତାପରେ ଲାଷ୍ଟ ସିନ୍ ଏଇଠି ମଧ୍ୟ କ'ଣ ରଖିବାକୁ ଚାହୁଁଛନ୍ତି, ଟାଇପିଂ ରଖିବାକୁ ଚାହୁଁଛନ୍ତି, ଟାଇପିଂ କରିପାରିବେ। ତ ଅନଲାଇନ୍ ରଖିବା ପାଇଁ ଯଦି ଚାହୁଁଛନ୍ତି, ଅନଲାଇନ୍ ରଖିପାରିବେ। ତ ସପୋଜ୍ ମୁଁ ଏଇଠି ଅନଲାଇନ୍ ଟାଇପିଂ ଉପରେ ରଖିଦେଇଛି। ତ ସେଭ୍ କରିଦେଲା ପରେ ତ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଏଇଠି ଗୋଟେ କ୍ରିଏଟ୍ ହେଇଯିବ। ତ କ୍ରିଏଟ୍ ହେଇସାରିଲା ପରେ ଦୀପକ ଦେଖିପାରୁଥିବେ, ଏଇଠି କ୍ରିଏଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ୟାର କାମ କ'ଣ? ତ ଫ୍ରେଣ୍ଡସ୍, ଆପଣ କହିବେ ୟାର କାମ କ'ଣ, କିପରି ଫସେଇବେ? ତ ଫ୍ରେଣ୍ଡ, ସପୋଜ୍ ଯଦି ଆପଣ ମେସେଜ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ତାର ଫଟୋ ଦେଇଛନ୍ତି, ତାର ନାଁ ଦେଇଦେଇଛନ୍ତି, ଯେହେତୁ ତାକୁ କେମିତି ଫସେଇବେ? ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଦେଖିପାରୁଥିବେ ଗୋଟେ ଏରୋ ଚିହ୍ନ ଅଛି। ତ ଫ୍ରେଣ୍ଡ, ଯଦି ଏଇଟାକୁ ରାଇଟ୍ ସାଇଡ଼୍ରେ ରହୁଛି, ତାହେଲେ ଆପଣଙ୍କ ପଟୁ ମେସେଜ୍ ଯାଉଛି। ତ ମେସେଜ୍ ଗଲା ପରେ ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ, ଯଦି ଦେଖିପାରୁଛି। ତ ଫ୍ରେଣ୍ଡ, ଯଦି ଆପଣ ସେପଟରୁ ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଏରୋଟାକୁ ଏପଟିକି କରିଦେବାର ଅଛି, ସେପଟିକି କରିଦେବା, ଲେଫ୍ଟ ସାଇଡ଼୍ କରିଦେବାର ଅଛି। ଲେଫ୍ଟ ସାଇଡ଼୍ କରିସାରିଲା ପରେ ତ ଫ୍ରେଣ୍ଡସ୍, ଆପଣ ସେପଟରୁ ମେସେଜ୍ ଆସିଯିବ। ତ ଫ୍ରେଣ୍ଡ, ସେଇଭଳି କରି ଆପଣ କାହାକୁ ଯଦି ଖରାପ ମେସେଜ୍ କରୁଛନ୍ତି, ତ ଫ୍ରେଣ୍ଡ, ସେଇଭଳି ଚାହିଁଲେ ଆପଣ କାହାକୁ ମଧ୍ୟ ଖରାପ ମେସେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କହିଦେଉଛି, ଆପ୍ଲିକେସନ୍ ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତ ଆପଣ ଯାଇ ଡାଉନଲୋଡ଼୍ କରିଦିଅନ୍ତୁ। ଆଉ ଯଦି ଆପଣ କୌଣସି ଖରାପ କାମ ୟୁଜ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଦାୟୀ ହେବେ। ଫ୍ରେଣ୍ଡସ୍, ଆହୁରି ମଧ୍ୟ ବହୁତ ଅଛି। ଯଦି ଆପଣ ଲେଖୁ ଲେଖୁ କିଛି ଯଦି ମେସେଜ୍ ମାନେ ଭୁଲ ହେଇଯାଇଛି, ତ ତାପରେ କ୍ଲିକ୍ କରି ଆପଣ ଏଇଠି ମେସେଜ୍କୁ ମଧ୍ୟ କରିପାରିବେ। ତ ଟାଇମ୍ ମଧ୍ୟ ଚେଞ୍ଜ କରିପାରିବେ, ତ ଡିଲିଟ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ଯଦି ମୁଁ କହୁଛି ଆପଣ ୟାକୁ ଭଲ ଭାବରେ ୟୁଜ୍ କରନ୍ତୁ, ଆପଣ ସାଙ୍ଗକୁ କେବଳ ପ୍ରାଙ୍କ କରିବା ପାଇଁ ୟୁଜ୍ କରନ୍ତୁ, କୌଣସି ଖରାପ କାମ ୟୁଜ୍ କରନ୍ତୁ। ଫ୍ରେଣ୍ଡ, ଯେହେତୁ ମୁଁ ଫଟୋ ଦେଇନାହିଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଫଟୋ ଏଇଠି ନାହିଁ। ତ ଆପଣ ଚାହିଁଲେ ମଧ୍ୟ ଫଟୋ ଦେଇପାରିବେ, ଦେଇକି କାହାକୁ ମଧ୍ୟ ଏଇଠି ଫସେଇ ପାରିବେ। ମୋର ଗୋଟିଏ ଅନୁରୋଧ, ଆପଣ କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ତ ଆପ୍ଲିକେସନଟି ଆପଣଙ୍କୁ ନିଶ୍ଚୟ ୟୁଜ୍ କରନ୍ତୁ। ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ୟୁଜ୍ କରନ୍ତୁ, ଯେପରି ପୁରା ରିଏଲ୍ ହ୍ୱାଟ୍ସଆପ୍ ଭଳି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ହ୍ୱାଟ୍ସଆପ୍ ପୁରା ରିଏଲ୍ ହ୍ୱାଟ୍ସଆପ୍। ତ ଫଟୋ ମଟୋ ସବୁ ମଧ୍ୟ ସେଣ୍ଡ କରିପାରିବେ। ଏଇଠି ଦେଖିପାରୁଥିବେ ଗ୍ୟାଲେରୀ ଉପରେ ନେଇକି ଆପଣ ମଧ୍ୟ ଫଟୋ ମଧ୍ୟ ସବୁ ମଧ୍ୟ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ କୌଣସି ଫଟୋ ସେଣ୍ଡ କରିନି, ତ ଆପଣ ମାଇଲେ ସବୁ କିଛି ଏଇଠି ସେଣ୍ଡ କରିପାରିବେ ପୁରା ରିଏଲ୍ ହ୍ୱାଟ୍ସଆପ୍ ଭଳି। ତ କେହି ଜାଣିପାରିବେ ନାହିଁ। ଯଦି ଆପଣ କାହା ସାଙ୍ଗରେ କିଏ ପଙ୍ଗା ନେବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏଇଟା ବଢ଼ିଆ ରହିବ, କିନ୍ତୁ ସେପରି କରନ୍ତୁ ନାହିଁ। ଯଦି ଆପଣଙ୍କ ସାଙ୍ଗରେ କେହି ଲାଗୁଛି, କେବଳ ଆପଣଙ୍କ ସାଙ୍ଗରେ ଯଦି କେହି ଫସଉଛି ଏଇଭଳି, ତ ଆପଣ ଜାଣିବା ପାଇଁ ମୁଁ ଏ ଭିଡ଼ିଓଟିକୁ ବନେଇଛି। ଯଦି ଆପଣଙ୍କୁ ଏଇଭଳି ଟ୍ରିକ୍ରେ କେହି ଫସଉଛି, ତ ଆପଣ କିପରି ଧରିପାରିବେ। ବାସ୍, ମୁଁ କାହାକୁ କଷ୍ଟ ପହଞ୍ଚାଇବା ପାଇଁ ଭିଡ଼ିଓ ବନଉନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ସେ ବି ବଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ଟ୍ରିକ୍ ଆଣ୍ଡ ଟିପ୍ସ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ବାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହେବେ।